ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ଶାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ପରିମିତ ଚାପ୍ଟର, ଯେଉଁଟାକି ଗୋଲକ ଚାପ୍ଟର ରହିବ। ଗୋଲକ କ'ଣ? ଯେଉଁଟାକି ଦେଖନ୍ତୁ, ଧର ଗୋଟେ କ୍ରିକେଟ ବଲ୍ ହଉ, ଫୁଟବଲ୍ ହଉ କି ଗୋଟେ ଗୁଲି ହଉ କି ସାଇକେଲ ବଲ୍ ବେରିଂ ଯେଉଁଟା, ସିଏ ବି ଗୋଟେ ଏଟା ଗୋଲକର ଏକ୍ଜାମ୍ପଲ୍। ଫୁଟବଲ ସବୁ ଦେଖିଥିବେ, ନହେଲେ ଭିକି ବଲ୍, ଭଲିବଲ୍, ଏସବୁ ଗୋଟେ ଗୋଲକର ଏକ୍ଜାମ୍ପଲ୍। ଧର ପୃଥିବୀ ଗୋଲା ଆକାର କି କମଳା ଲେମ୍ବୁ, ସିଏ ଗୋଟେ କ'ଣ ଗୋଲା ଆକାର। ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାଉତ ଶାର୍ କ୍ଲାସ୍ସେସ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜି ସ୍ପିୟର ବିଷୟରେ କିଛି ଫର୍ମୁଲା ଜାଣିବା। ତାକୁ ଆପ୍ଲାଏ କରି କ'ଣ କରିବା କି କୋଶ୍ଚିନ୍ର ଆନ୍ସର ପରିମିତିର ସଲ୍ଭ କରିବା। ଚାଲନ୍ତୁ, କୋଶ୍ଚିନ୍ ଏବଂ ଫର୍ମୁଲା ବିଷୟରେ କିଛି କିଛି ଧାରଣା ନେବା। ଯାହା ଆପଣମାନଙ୍କ ଡାଉଟ୍ ରହିବ, ତା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଗୋଲକ କ'ଣ, ଗୋଲକର ଏକ୍ଜାମ୍ପଲ୍ କ'ଣ, ଗୋଲକର ବ୍ୟାସାର୍ଦ୍ଧ କ'ଣ, ତା ସର୍ଫେସ୍ ଏରିଆ କ'ଣ, ସେ ବିଷୟରେ କିଛି କିଛି ଧାରଣା ନେବା। ଚାଲନ୍ତୁ। ଧର ଇଏ ଗୋଟା ଗୋଲକ, କ୍ରିକେଟ ବଲ୍, ଫୁଟବଲ, ଏମିତି ସବୁ ସେଗୁଡ଼ା କ'ଣ, କଖାରୁ, ତରଭୁଜ, ଇଏ ଗୋଟା କ'ଣ ଗୋଲକ। ତାହେଲେ ଇଏ ଯଦି ଗୋଲକ ହେଲା, ଗୋଲକର ବ୍ୟାସାର୍ଦ୍ଧ ଥିବ, ମନେକର ସେଇଟା ହେଲା ଆର୍। ଗୋଲକର ବ୍ୟାସାର୍ଦ୍ଧ ଆର୍। ଧର ଏମିତି ଗୋଟେ ଗୋଲକ କରିପାରିବା। ଏଇଟା କ'ଣ ତାର ବ୍ୟାସାର୍ଦ୍ଧ, ଏଇଟା ତାର କ'ଣ ବ୍ୟାସ। ତାହେଲେ ଗୋଲକ ତ ଜାଣିଲେ, ଫୁଟବଲ, କ୍ରିକେଟ ବଲ୍, ଭଲିବଲ, ଭିକି ବଲ୍, ଏସବୁ ଗୋଟାଟା ଗୋଲକ। ତାହେଲେ ଗୋଲକର ବ୍ୟାସାର୍ଦ୍ଧ ନିଆହବ ଆର୍। ଲେଟ୍ ଗୋଲକର ବ୍ୟାସାର୍ଦ୍ଧ ଆର୍, ବ୍ୟାସ ହବ ଡି। ଯଦି ଆର୍ ହେଲା, ଏଟା କ'ଣ ହବ? ଡି ବାଇ ଟୁ, ଏଟା ହବ ଟୁ ଆର୍। ତାପରେ ଗୋଲକର ଆୟତନ, ଗୋଲକର ଆୟତନ ସୂତ୍ର କ'ଣ? 4/3 pi r cube, 4/3 pi r cube। ତାପରେ ଯଦି ଆମର ପାର୍ଶ୍ୱ ପୃଷ୍ଠ ବା ସମଗ୍ର ପୃଷ୍ଠ ଦରକାର ଥିବ, ପୃଷ୍ଠ ତଳ ମାନେ ତାର ଚତୁଃପାର୍ଶ୍ୱଟା 4 pi r square, 4 pi r square। ତାପରେ ଗୋଟେ ଅର୍ଦ୍ଧ ଗୋଲକ ଦେଖିବା। ଏମିତି ଧର ଗୋଟେ ଅର୍ଦ୍ଧ ଗୋଲକ, ଆ ବ୍ୟାସାର୍ଦ୍ଧ ହେଲା ଆର୍। ଅର୍ଦ୍ଧ ଗୋଲକ, ଆକୁ କଣ କହନ୍ତି? ଗୋଲକକୁ ସ୍ପିୟର, ଆକୁ କହନ୍ତି ସେମି ସ୍ପିୟର, ନହେଲେ ହେମି ସ୍ପିୟର ବି କହନ୍ତି। ହେମି ସେମି ଯାହା କହିଲେ ଚଳିବ, ହେମିସ୍ପିୟର। ତାହେଲେ ଅର୍ଦ୍ଧଗୋଲକ ଏଇଟା, ଇଏ ସବୁ ହେଲା ଗୋଟା ଗୋଲକ, ଇଏ ହେଲା ଅର୍ଦ୍ଧ ଗୋଲକ, ଅର୍ଦ୍ଧ ଗୋଲକ। ତାହେଲେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ହବ ଆର୍ ବା ଡି ବାଇ ଟୁ, ବ୍ୟାସ ହବ ଡି ବା ଟୁ ଆର୍, ଆୟତନ ହବ 2/3 pi r cube। ତାହେଲେ ଇଏ ସବୁ ହେଲା କ'ଣ ନା ଅର୍ଦ୍ଧ ଗୋଲକ ଆଉ ଗୋଲକର ଫର୍ମୁଲା, ଅର୍ଦ୍ଧଗୋଲକ ଆଉ ଗୋଲକର ଫର୍ମୁଲା। ତାହେଲେ ଆମେ ଜାଣିଛେ ଆୟତନ ଯୋଉଟା, ଘନଫଳ ସେଇଟା। ଆକୁ ବି ଘନଫଳ କହନ୍ତି।
ଇଏ ଅର୍ଦ୍ଧଗୋଲକ, ତା ଅର୍ଦ୍ଧଗୋଲର ଭୂମି ଏକ ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ କଣ ହବ? ପାଇ ଆର ସ୍କୋୟାର। ସେମିତି ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ପାଇ ଆର ସ୍କୋୟାର। ସେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 3 pi r square, 3 pi r square। ତାହେଲେ ଆର ଭୂମି ଏକ କଣ? ବୃତ୍ତ। ବୃତ୍ତର କ୍ଷେତ୍ରଫଳ କଣ ରହୁଛି? ପାଇ ଆର ସ୍କୋୟାର। ପୃଷ୍ଠତଳ କ୍ଷେତ୍ରଫଳ କଣ? 2 ପାଇ ଆର ସ୍କୋୟାର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 3 pi r square, 3 pi r square। ତାପରେ ପଢିବା ଫମ୍ପା ଗୋଲକ। କଣ ପଢିବା? ଫମ୍ପା ଗୋଲକ। ତାହେଲେ ଫମ୍ପା ଗୋଲକ ଏକ୍ଜାମ୍ପଲ ହଉଛି କଣ ନା ଫୁଟବଲ ବଲ, ଭଲିବଲ, ସେଟା ସବୁ କଣ? ଫମ୍ପା ଗୋଲକ। ତାହେଲେ ତା ଫିଗରଟା କେମିତି ରହିବ? ଇଏ ଛୋଟ ଆର, ଏଇଟା ହେଲା ବଡ ଆର। ତାହେଲେ ଫମ୍ପା ଗୋଲକର ବ୍ୟାସାର୍ଦ୍ଧ କଣ ହବ? ସେଇଆ ଫାଷ୍ଟ ଅନ୍ତ ବ୍ୟାସ ଲେଖିବା, ଅନ୍ତ ବ୍ୟାସାର୍ଦ୍ଧ ଛୋଟ ଆର। ସେମିତି ବହିର୍ବ୍ୟାସାର୍ଦ୍ଧ ବଡ ଆର। ସେମିତି ଆୟତନ କଣ ହବ ନା 4/3 ପାଇ ବଡର କ୍ୟୁବ ମାଇନସ୍ 4/3 ପାଇ ଛୋଟ ଆର କ୍ୟୁବ। ତାହେଲେ ଏମିତି 4/3 ପାଇ କମନ ନେଇଯିବା, ବଡର କ୍ୟୁବ ମାଇନସ୍ ଛୋଟ ଆର କ୍ୟୁବ। ତାହେଲେ ଅନ୍ତଃପୃଷ୍ଠର କ୍ଷେତ୍ରଫଳ, ଅନ୍ତଃପୃଷ୍ଠର ତଳର କ୍ଷେତ୍ରଫଳ ସମାନ 4 ପାଇ ଛୋଟ ଆର ସ୍କୋୟାର। ସେମିତି ବହିର୍ପୃଷ୍ଠ ତଳର କ୍ଷେତ୍ରଫଳ 4 ପାଇ ବଡ ଆର ସ୍କୋୟାର। ତାମାନେ ଫମ୍ପା ଗୋଲକ କଣ? ଯୋଉଟା ଫୁଟବଲ, ସେଟା କଣ କହନ୍ତି? ଫମ୍ପା ଗୋଲକ। ତାହେଲେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳ କଣ ହବ? ଦିଟା ମିଶିଯିବ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ବଡ ସ୍କୋୟାର ପ୍ଲସ୍ 4 ପାଇ ଛୋଟ ଆର ସ୍କୋୟାର। 4 ପାଇ କମନ ନେଇଗଲେ ବଡ ସ୍କୋୟାର ପ୍ଲସ୍ ଛୋଟ ଆର ସ୍କୋୟାର। ତାହେଲେ ଇଏ ସବୁ ସୂତ୍ର ଥିଲା ଗୋଲକର, ଗୋଟା ଅର୍ଦ୍ଧ ଗୋଲକ ଆଉ ଗୋଟା ଫମ୍ପା ଗୋଲକ। ତାହେଲେ ଏ ସୂତ୍ର ଗୁଡ଼ା ଆମକୁ ମନେ ରଖିବାକୁ ପଡ଼ିବ। କୋଶ୍ଚିନ୍ କରିବା ପୂର୍ବରୁ ଏ ସୂତ୍ର ଫାଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତାକୁ ମନେ ରଖିବାକୁ ପଡ଼ିବ। ତାପରେ ରଖିବା ଫମ୍ପା ଅର୍ଦ୍ଧଗୋଲକ। ଫମ୍ପା ଅର୍ଦ୍ଧଗୋଲକ ଚିତ୍ର କେମିତି ରହିବ ନା, ଧର ସଢ଼େଇ ଫଢ଼େଇ ଯୋଉଭଳିଆ ଅଛି କି ଗୋଟା ଭିକି ବଲକୁ କାଟିଦେଲେ ଦି ଫାଳି କରିଦେଲେ କି କଖାରୁ କାଟିଦେଲେ ଯୋଉଟା ରହିବ, ଇଏ ହବ କଣ? ଛୋଟ ଆର, ଏଇଟା ହବ ବଡ ଆର। ଏଇଟା ଫମ୍ପା ଅର୍ଦ୍ଧଗୋଲକ। ଫମ୍ପା ଅର୍ଦ୍ଧଗୋଲକ ତା ଆୟତନ କଣ ହବ ନା ବାହାର ଆୟତନ 2/3 ପାଇ ବଡ଼ର କ୍ୟୁବ ମାଇନସ୍ 2/3 ପାଇ ଛୋଟ ଆର କ୍ୟୁବ। 2/3 ପାଇ କମନ ନେଇଗଲେ ବଡ଼ର କ୍ୟୁବ ମାଇନସ୍ ଛୋଟ ଆର କ୍ୟୁବ।
ସେମିତି ସମଗ୍ର ପୃଷ୍ଠତଳ କ'ଣ ହବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ'ଣ ହବ ନା 2 ପାଇ ବଡ଼ ସ୍କୋୟାର ପ୍ଲସ୍ 2 ପାଇ ଛୋଟ ଆର୍ ସ୍କୋୟାର ପାଇ ବଡ଼ ସ୍କୋୟାର ମାଇନସ୍ ଛୋଟ ଆର୍ ର ସ୍କୋୟାର। ଏଇଟା କ'ଣ ନା ଫମ୍ପା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ବଡ଼ ସ୍କୋୟାର ପ୍ଲସ୍ 2 ପାଇ ଛୋଟ ଆର୍ ସ୍କୋୟାର ପାଇ ବଡ଼ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ଯଦି ଆମେ ପାଇ ଟୋଟାଲି ଉପରେ କମନ ନେଇଯିବା, ପାଇ ଯଦି ଆମେ ଟୋଟାଲି ଉପରେ କମନ ନେଇଯିବା, ତାହେଲେ ଇଏ ହେଇଯିବ 3 R square plus R square, 3 R square ତାହେଲେ ଏଇ ସୂତ୍ର ସବୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ସୂତ୍ର ଟିକେ ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଖାତାରେ ନୋଟ୍ କରିଦିଅନ୍ତୁ। ଗୋଲକ ଫାଷ୍ଟ, ଗୋଲକର ବ୍ୟାସାର୍ଦ୍ଧ ହେଲା ଆର୍ ବା ଡି ବାଇ ଟୁ, ବ୍ୟାସ ହେଲା ଡି ବା ଟୁ ଆର୍, ଘନଫଳ ହେଲା 4/3 ପାଇ ଆର୍ କ୍ୟୁବ୍, ପାର୍ଶ୍ୱ ହେଲା ଫୋର୍ ପାଇ ଆର୍ ସ୍କୋୟାର। ଫମ୍ପା ଗୋଲକର ଅନ୍ତଃବ୍ୟାସାର୍ଦ୍ଧ ହେଲା ଛୋଟ ଆର୍, ବହିର୍ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍, ଆୟତନ ହେଲା 4/3 ପାଇ ବଡ଼ ଆର୍ କ୍ୟୁବ୍ ମାଇନସ୍ 4/3 ପାଇ ଛୋଟ ଆର୍ କ୍ୟୁବ୍। 4/3 ପାଇ କମନ୍ ନେଇଗଲେ ବଡ଼ ଆର୍ କ୍ୟୁବ୍ ମାଇନସ୍ ଛୋଟ ଆର୍ କ୍ୟୁବ୍ ହୋଲ୍ ଇଣ୍ଟୁ ବଡ଼ ଆର୍ କ୍ୟୁବ୍ ମାଇନସ୍ ଛୋଟ ଆର୍ କ୍ୟୁବ୍। ଅନ୍ତଃପୃଷ୍ଠ କ୍ଷେତ୍ର ଫୋର୍ ପାଇ ବଡ଼ ଆର୍ ସ୍କୋୟାର, ବହିଃପୃଷ୍ଠ କ୍ଷେତ୍ର ଫୋର୍ ପାଇ ବଡ଼ ଆର୍ ସ୍କୋୟାର। ତାହେଲେ ଦୁଇଟା ମିଶିଗଲେ 4 pi r square plus 4 pi ଛୋଟ ବଡ଼ ଆର୍ ସ୍କୋୟାର ଲେଖା ହେଉଛି। ତାହେଲେ ଫୋର୍ ପାଇ କମନ୍ ହେଲେ ବଡ଼ ସ୍କୋୟାର ପ୍ଲସ୍ ଛୋଟ ଆର୍ ସ୍କୋୟାର। କିନ୍ତୁ ଅର୍ଦ୍ଧଗୋଲକ ହେଲା ହେମିସ୍ଫିୟର। ହେମିସ୍ଫିୟର କ'ଣ ହେଲା ନା ବ୍ୟାସାର୍ଦ୍ଧ ହେଲା ଆର୍ ବା ଡି ବାଇ ଟୁ, ବ୍ୟାସ ଡି ଇଜୁଆଲ ଟୁ ଆର୍, ଆୟତନ ହେଲା 2/3 ପାଇ ଆର୍ କ୍ୟୁବ୍। ଭୂମି ଏକ ବୃତ୍ତ, ତାହେଲେ ବୃତ୍ତର କ୍ଷେତ୍ରଫଳ ଫୋର୍ ପାଇ ଆର୍ ସ୍କୋୟାର, ପୃଷ୍ଠତଳ କ୍ଷେତ୍ରଫଳ ଟୁ ପାଇ ଆର୍ ସ୍କୋୟାର। ସମପୃଷ୍ଠତଳ ହେଲା କ'ଣ? 2 pi r square plus pi r square ମିଶି ହେଲା ଥ୍ରୀ ପାଇ ଆର୍ ସ୍କୋୟାର। ଫମ୍ପା ଅର୍ଦ୍ଧଗୋଲକ ହେଲା କ'ଣ? ଆୟତନ ହେଲା 2/3 ପାଇ ବଡ଼ ଆର୍ କ୍ୟୁବ୍ ମାଇନସ୍ 2/3 ପାଇ ଛୋଟ ଆର୍ କ୍ୟୁବ୍। 2/3 ପାଇ କମନ୍ ହେଲେ କ'ଣ? ବଡ଼ ଆର୍ କ୍ୟୁବ୍ ମାଇନସ୍ ଛୋଟ ଆର୍ କ୍ୟୁବ୍ର ହୋଲ୍ ଇଣ୍ଟୁ ହେଇଗଲା। ସମପୃଷ୍ଠତଳ ହେଲା ଟୁ ପାଇ ବଡ଼ ଆର୍ ସ୍କୋୟାର ପ୍ଲସ୍ ଟୁ ପାଇ ଛୋଟ ଆର୍ ସ୍କୋୟାର ପ୍ଲସ୍ ସେଇଟା ରହିଲା କ'ଣ? ଗୋଟେ ବଳୟ ପାଇ ବଡ଼ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ଯଦି ଆମେ ଏଇଠୁ ପାଇ ସବୁଥିରୁ କମନ୍ ନେଇଯିବା, ତାହେଲେ ରହିବ କେତେ? ଫାଷ୍ଟ ଦେଖ, ପାଇ ଯଦି ଆମେ ଏଇଠୁ କମନ୍ ନେଇଯାଉଛେ, ତାହେଲେ ଏଠି କେତେ ରହୁଛି? ଏଠୁ ପାଇ କମନ୍ ଗଲା, ଟୁ ପାଇ ବଡ଼ ସ୍କୋୟାର ପ୍ଲସ୍ ଟୁ ଛୋଟ ଆର୍ ସ୍କୋୟାର। ଏଠି ରହିବ କ'ଣ? ପାଇ ତ କମନ୍ ପଳେଇଛି, r square minus r square। ତାହେଲେ ଦିଟା ବଡ଼ ଆର୍ ସ୍କୋୟାର ପ୍ଲସ୍ ଏଇ ଗୋଟେ ଆର୍ ସ୍କୋୟାର ମିଶି କ'ଣ ହେଲା? ତିନିଟା ବଡ଼ ଆର୍ ସ୍କୋୟାର। ଦିଟା ଆର୍ ସ୍କୋୟାର, ଗୋଟେ ଆର୍ ସ୍କୋୟାର ପଳେଇଲା, ଆଉ ଗୋଟେ ଆର୍ ସ୍କୋୟାର ପଡ଼ିଲା। ସେଥିପାଇଁ ହେଇଗଲା କ'ଣ? ପାଏ ଥ୍ରୀ ହୋଲ୍ ଇଣ୍ଟୁ ଥ୍ରୀ ବଡ଼ ଆର୍ ସ୍କୋୟାର ପ୍ଲସ୍ ଛୋଟ ଆର୍ ସ୍କୋୟାର। 5F ର କ୍ୱେଶ୍ଚିନ୍ ନମ୍ବର 1 ଫାଷ୍ଟ କରିବା, ଦେଖିବା କ'ଣ ଦେଇଛି। ଆଗ ଫାଷ୍ଟ ଲିଭେଇ ଦଉଛି। ଆଉ ଟିକେ ନୋଟ୍ କରିଦିଅନ୍ତୁ ନିଶ୍ଚୟ। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? 5F ର 1 ନମ୍ବର। କ୍ୱେଶ୍ଚିନ୍ ଦେଖିବା କ'ଣ ହଉଛି।
କୋଶ୍ଚିନ୍ ନମ୍ବର 1ଟା ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 1, 5F ର କୋଶ୍ଚିନ୍ ନମ୍ବର 1 ଦେଇଛି। 1 ନମ୍ବର I ଦେଇଛି ଯେ ଗୋଲକର ବ୍ୟାସାର୍ଦ୍ଧ r is equal to 21 semi ହେଲେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। ତାହେଲେ 4 22 ତ 7, ଆର୍ ହେଲା 21 ଇଣ୍ଟୁ 21। ତାହେଲେ 7 ତିରି କେତେ ହେଲା? 21, 22 ଚଉ 88, 21 ତିରି 63। 88 63 ମଲ୍ଟିପ୍ଲିକେସନ କରିଦେବା, ଦେଖିବା କେତେ ହେଉଛି। ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର। 4 ପାଇର ମୂଲ୍ୟ ହେଲା 22 7, ଆର ମୂଲ୍ୟ ହେଲା 21 ଇଣ୍ଟୁ 21, 7 ତିରି 21, 22 ଚଉ 88, 21 ତିରି 63। ତାକୁ ମଲ୍ଟିପ୍ଲାଏ କଲେ କେତେ ହେଲା? 5584 ସେଣ୍ଟିମିଟର ସ୍କୋୟାର। ତାପରେ ପଚାରିଛି ଆୟତନ ନିର୍ଣ୍ଣୟ କର। ତାହେଲେ ଗୋଲକର ଆୟତନ is equal to 4 by 3 pi r cube। 4 by 3, 4 by 3 ହେଲା, 22 ତ 7, 21 ଇଣ୍ଟୁ 21 ଇଣ୍ଟୁ 21, ତିନି ଥର ଗୁଣିବାକୁ ପଡ଼ିବ। ତାହେଲେ 7 ତିରି 21, 3 3 କଟିଗଲା, 88 ଗୁଣନ 21ରେ 21 ଗୁଣିଲେ କେତେ? 441। 88 ଆମେ 441 ମଲ୍ଟିପ୍ଲାଏ କରିବା, 38,808, 38,808 ସେଣ୍ଟିମିଟର କ୍ୟୁବ୍। ତାହେଲେ 88 ଆମେ କ'ଣ କରିବା? ଫାଷ୍ଟ କଲେ 7 ତିରି 21, ଫେର ଏଇ ତିନି ଏଇ ତିନି କଟିଗଲା, 22 ଚଉ 88, 21ରେ 21ରେ ଗୁଣିଲେ କେତେ? 441। ତାକୁ ଆମେ ଯଦି ଗୁଣି ଦେଉଛେ କେତେ ହେଉଛି ନା 38,808 ସେଣ୍ଟିମିଟର କ୍ୟୁବ୍। ତାହେଲେ ଇଏ ଥିଲା 1 ନମ୍ବର I question. 1 ନମ୍ବର 2 I question ଦେଖିଦେବା କ'ଣ ଦେଇଛି। ସେକେଣ୍ଡ I question 1 ନମ୍ବର କ'ଣ ଦେଇଛି ନା ଗୋଲକର ବ୍ୟାସ d is equal to 14, d is equal to 14 semi। ତାହେଲେ ବ୍ୟାସାର୍ଦ୍ଧ r is equal to 14 by 2, 7 semi ହେଇଯିବ। ତାମାନେ ଗୋଲକର ବ୍ୟାସାର୍ଦ୍ଧ ହେଲା 7 ସେମି। ତାହେଲେ ଗୋଲକର ପୃଷ୍ଠତଳ କ'ଣ ହେଲା? 4 ପାଇ ଆର୍ ସ୍କୋୟାର। 4 ଇଣ୍ଟୁ 22 ତ 7, ଆର୍ ହେଲା 7 ଇଣ୍ଟୁ 7, 7 7 କ'ଣ ହେଲା? କ୍ୟାନସେଲ ହେଇଗଲା। 4 ଗୁଣନ 22 ଗୁଣନ 7, 88 ଗୁଣନ 7, 7 ଅଷ୍ଟା 56 ହେଲା 5, 7 ଅଷ୍ଟା 56, 5 କେତେ? 61। ତାହେଲେ 616 ସେଣ୍ଟିମିଟର ସ୍କୋୟାର। ତାହେଲେ 4 ପାଇ ଆର୍ ସ୍କୋୟାର, ଆର୍ ଜାଗାରେ ଆମେ ପକେଇଲେ 7 ଗୁଣନ 7, ତାହେଲେ ଗୋଟା 7 ଗୋଟା 7 କାଟିଗଲେ, ତାହେଲେ 22 ହେଲା 88, 88ରେ 7 ଗୁଣିଲେ 616 ସେଣ୍ଟିମିଟର ସ୍କୋୟାର। ସେମିତି ଏଠି ପକେଇବା 4 ବାଇ 3, ଆୟତନ ସୂତ୍ର 4 by 3 pi r cube, 22 ତ 7, ଆର୍ ଜାଗାରେ ପକେଇବା 7 ଗୁଣନ 7 ଗୁଣନ 7, କ୍ୟୁ ମାନେ ତିନି ଥର। ତାହେଲେ ଗୋଟା ସାତ ଗୋଟା ସାତ କାଟିଦେଲେ ଏ ରହିଲା 88 ଗୁଣନ 7 ସତା 49 ବାଇ 3। ତାହେଲେ 88 ଫାଷ୍ଟ 49 ଗୁଣିବା। 4312, 4312 ବାଇ 3 ହରଣ 3 ହରିଦେଲେ କେତେ ହବ? 1437.33 ଏତିକି ସେଣ୍ଟିମିଟର କ୍ୟୁବ୍। ତାମାନେ ଆୟତନ ହେଲା 4 by 3 pi r cube। 4 by 3, ପାଇର ମୂଲ୍ୟ 22 7, ଏଠୁ ଆର ମୂଲ୍ୟ ହେଲା 7 ଗୁଣ 7 ଗୁଣ 7 ପକା ହେଲା। କ୍ୟୁ ଯଦି ମାନେ ତିନି ଥର, ତାହେଲେ 22 ଚଉ 88, 7 ସତା 49, ତଳେ ଅଛି 3। ତାହେଲେ 88 49 ହେଲେ 4312, ତାକୁ 3ରେ ଡିଭାଇଡ଼ କଲେ 1437.33 centimetre cube। Question number third ଦେଖିବା କ'ଣ ଦେଇଛି। ଆର ମୂଲ୍ୟ ଅଛି 10 ପଏଣ୍ଟ ଗୋଲକର ବ୍ୟାସ ଦେଇଛି କେତେ ନା 10.5 semi, 10.5 semi। ଆମର ପୃଷ୍ଠତଳ କ୍ଷେତ୍ର କ'ଣ ହେଲା ଗୋଲକର? 4 ପାଇ ଆର୍ ସ୍କୋୟାର, ଅର୍ଥାৎ 4 ଇଣ୍ଟୁ 22 7, 10.5 ଇଣ୍ଟୁ 10.5। ତାମାନେ 4 ଇଣ୍ଟୁ 22 7, ଇଏ କେତେ? 105 ବାଇ 7। ଦଶମିକ ଅଛି ମାନେ ଏକରେ ଗୋଟାଏ ଶୂନ, ଗୋଟାଏ ଦଶମିକ ପରେ ଗୋଟାଏ ଶୂନ, ବାଇ 10। ଆକୁ କାଟିଲେ 7 କେ 7, 7 ପଞ୍ଚା 35, 7ରେ କାଟିଦେଲେ 15 ସତା 105। ତାହେଲେ ରହିଲା କେତେ? 22 ଚଉ 88, 10 ଦଶା 100, 15 ଆମେ 105 ଗୁଣିବା, 1575। 1575। ଆମେ କ'ଣ କରିବା ନା 88 ମଲ୍ଟିପ୍ଲିକେସନ କରିବା